କର୍ଡନ କରି ଅଧିକ ତଦନ୍ତ କରାଯାଉଛି। ମୃତାହତଙ୍କ ସମ୍ପର୍କରେ ସଠିକ୍ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ସମଗ୍ର ଅଞ୍ଚଳ ଅନ୍ଧାର ଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା କଥା କୁହାଯାଉଛି। ଢେଙ୍କାନାଳ ମୋଟଙ୍ଗା ପଥର ଖଣିରେ ବିସ୍ଫୋରଣ ହୋଇଛି। ଏକାଧିକ ଶ୍ରମିକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ଗୋପାଳପୁରରେ ରହିଛି ଏହି ପଥର ଖଣି, ଯେଉଁ ପଥର ଖଣିକୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଇଏ ଏହି ପଥର ଖଣିରେ ହିଁ ଏତେ ବଡ଼ ଅଘଟଣ ଘଟିଥିବା କଥା କୁହାଯାଉଛି। ବିସ୍ଫୋରଣ ହୋଇଛି ଏବଂ ବର୍ତ୍ତମାନ ସମୟରେ କର୍ଡନ କରି ଅଧିକ ତଦନ୍ତ କରାଯାଉଛି। ଇଏ ପୁରୁଣା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିନ୍ତୁ ଯାହା ବର୍ତ୍ତମାନର ସଦ୍ୟତମ ସ୍ପଷ୍ଟ ଅପଡେଟ୍ ଆସି ପହଞ୍ଚୁଛି ଯେ ଏହି ଖଣିରେ ହିଁ ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣରେ ଏକାଧିକ ଶ୍ରମିକ ମୃତାହତ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଏବଂ ଏ ସ୍ଥାନରେ ବର୍ତ୍ତମାନ ସମୟରେ ଓଡ଼ପଡ଼ା ତହସିଲଦାର ପହଞ୍ଚିଛନ୍ତି, ପୋଲିସ ମଧ୍ୟ ପହଞ୍ଚିଛି। ଯେହେତୁ ବର୍ତ୍ତମାନ ସମୟରେ ରାତି ହୋଇଛି, ତେଣୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। କିନ୍ତୁ ଆଉଥରେ କହି ରଖୁଛୁ ଯେ ଏକାଧିକ ଶ୍ରମିକ ମୃତାହତ ନେଇ ସୂଚନା ଆସି ପହଞ୍ଚୁଛି। ସମଗ୍ର ଅଞ୍ଚଳ ଅନ୍ଧାର ଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି ଏବଂ ମୃତାହତଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସଠିକ୍ ସୂଚନା ମିଳିପାରୁନାହିଁ। ଖଣିରେ କାମ କରୁଥିବା ବେଳେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। କିଛି ଶ୍ରମିକ ମଧ୍ୟ ଆହତ ହୋଇଥିବା କଥା କହୁଛନ୍ତି। ଅଧିକ ଅପଡେଟ୍ ନେବା, ମୋ ସହିତ ସହଯୋଗୀ ଆଶିଷ ଶତପଥୀ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ। ଆଶିଷ, କ'ଣ ଅଧିକ ଅପଡେଟ୍ ରହୁଛି ବର୍ତ୍ତମାନ ସମୟରେ? କେତେ ପ୍ରାଣ ହରାଇଛନ୍ତି, କେତେ ଆହତ ହୋଇଛନ୍ତି?
ଦେଖନ୍ତୁ ଗୌତମ, ଢେଙ୍କାନାଳ ମୋଟଙ୍ଗା ଥାନା ଅନ୍ତର୍ଗତ ଗୋପାଳପୁର ନିକଟରେ ଏକ ପଥର ଖାଦାନ ଭିତରେ ଭୟଙ୍କର ବିସ୍ଫୋରଣ ଘଟିଥିବା କଥା କୁହାଯାଉଛି ଏବଂ ଏ ବିସ୍ଫୋରଣ ଖବର ପାଇବା ପରେ ତୁରନ୍ତ ମୋଟଙ୍ଗା ଥାନା ପୋଲିସ ଏବଂ ଯେଉଁ ରହିଛନ୍ତି ତହସିଲଦାର ଓଡାପଡ଼ା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପହଞ୍ଚି ଏବେ ବି ଅନୁସନ୍ଧାନ ବର୍ତ୍ତମାନ ଜାରି ରଖିଛନ୍ତି। କିନ୍ତୁ ବଡ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି ଯେ ଯେହେତୁ ଅନ୍ଧାର ରାତି ରହିଛି, ତେଣୁ ଅନ୍ଧାର ରାତିରେ ଜଙ୍ଗଲ ଭିତରେ ଯେହେତୁ ଖଣିଟି ରହିଥିଲା, ତେଣୁ ସେମାନେ ବର୍ତ୍ତମାନ କେତେ ଜଣ ବାସ୍ତବରେ ତା ଭିତରେ ମୃତ୍ୟୁବରଣ କରିଛନ୍ତି, କେତେ ଆହତ ହୋଇଛନ୍ତି, ତାର ସଠିକ ଖବର ଯଦିଓ ବର୍ତ୍ତମାନ ସୁଦ୍ଧା ମଧ୍ୟ ପଦାକୁ ଆସିପାରୁନାହିଁ। କିନ୍ତୁ ଗୋଟେ ଚର୍ଚ୍ଚା ବର୍ତ୍ତମାନ ହେଉଛି ଯେ ସେଥିରେ ଖଣି ଭିତରେ 3ରୁ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 2-3 ଜଣ ଆହତ ମଧ୍ୟ ହୋଇଛନ୍ତି। କିନ୍ତୁ ଏ ଘଟଣାକୁ ନେଇ ବର୍ତ୍ତମାନ ସମଗ୍ର ଓଡାପଡା କଥା କୁହନ୍ତୁ ବା ଜିଲ୍ଲାରେ ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଏବଂ ଏ ନେଇ ଆମେ ମଧ୍ୟ ମୋଟଙ୍ଗା ଆଇଆଇସି ଯିଏ ରହିଛନ୍ତି ତାଙ୍କ ସହିତ ମଧ୍ୟ କଥା ହଉଥିଲୁ, ଯୋଉ 5 ମିନିଟ ତଳେ କଥା ହଉଥିଲୁ ଏବଂ ସେ ମଧ୍ୟ ସୂଚନା ଦେଉଥିଲେ ଯେ ଏବେ ବି ଖୋଜାଖୋଜି ଜାରି ରହିଛି, କିନ୍ତୁ ବର୍ତ୍ତମାନ ଗୋଟିଏ ହେଲେ ବି ମୃତାହତଙ୍କ ପାଖରେ ସେ ବର୍ତ୍ତମାନ ଉଦ୍ଧାର କରାଯାଇ ନାହିଁ ବା ସଠିକ ସୂଚନା ବର୍ତ୍ତମାନ ସେମାନଙ୍କୁ ମିଳିପାରୁନାହିଁ, ଯାହା କେବଳ ବର୍ତ୍ତମାନ ଶୁଣାଯାଉଛି। ତେଣୁ କିନ୍ତୁ ବିସ୍ଫୋରଣ ହବା କଥା ସତ, କେତେ ଜଣ ମୃତ୍ୟୁ ହୋଇଛନ୍ତି ତାହା ପରବର୍ତ୍ତୀ ସମୟରେ ଜଣାପଡିବ। ଯେହେତୁ ରାତି ହେଇଛି, ଟିକେ ସମସ୍ୟା ସୃଷ୍ଟି ହେଉଛି। ଅନ୍ୟପଟେ ଯଦି କହିବା ତେବେ ସେ ଯୋଉ ଖଣି କଥା କୁହାଯାଏ, ଯେଉଁଠି ଗୋପାଳପୁର ନିକଟରେ ଏତେ ବଡ ଅଘଟଣ ଘଟିଛି ବା ବିସ୍ଫୋରଣ ଘଟିଛି ଆମେ କହୁଛେ, ସେଠି ବେଆଇନ ଭାବରେ ତାକୁ ସେଠି ଖଣି ବା ପଥର ଖନନ କରାଯାଉଥିଲା ଏବଂ ବାରମ୍ବାର ସେଠି ବିଭିନ୍ନ ବିସ୍ଫୋରକ ଲଗେଇ ବିସ୍ଫୋରଣ ମଧ୍ୟ କରାଯାଏ। ଏ ଖବର ମଧ୍ୟ ଆମେ ପୂର୍ବରୁ ମଧ୍ୟ ପ୍ରସାରଣ କରିଥିଲୁ। ତେଣୁ ଯେହେତୁ ସେଠି ଖଣି ବିଭାଗ ବା ପୋଲିସ ବା ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ ଆକ୍ସନ ସେଠି ପୂର୍ବରୁ ଗତ କିଛି ଦିନ ମଧ୍ୟରେ ବା କିଛି ମାସ ମଧ୍ୟରେ ହେଉନଥିଲା, ତେଣୁ ସେଠି ସକ୍ରିୟ ହୋଇଥିଲେ ମାଫିଆ ମାନେ, ଯାହାର ଫଳସ୍ୱରୂପ ଆଜି ଏତେ ବଡ ଅଘଟଣ ଘଟିଛି। କିନ୍ତୁ କିଛି ସମୟ ପରେ ପୁରା ଘଟଣା ସ୍ପଷ୍ଟ ହେବ। ଏବଂ ଏପଟେ ଯିଏ ସାଂସଦ ରହିଛନ୍ତି ରୁଦ୍ରପାଣିଙ୍କୁ ମଧ୍ୟ ଫୋନ ଯୋଗେ ମଧ୍ୟ ଆମକୁ ସୂଚନା ଦେଇଛନ୍ତି ଯେ ଏ ବାବଦରେ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଅଣାଯାଉ, କେତେ ଜଣ ମୃତ୍ୟୁବରଣ କରିଛନ୍ତି ତାହା ଲୋକଲୋଚନକୁ ଅଣାଯାଉ ଏବଂ ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କୁ ଧରି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ମଧ୍ୟ ମିଳିପାରିବ, ସ୍ପଷ୍ଟ ସୂଚନା ଆସିପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। 3ରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସମ୍ବଲପୁର ହୋଟେଲ ଉପରେ ଜୁଆ ଖେଳ ଚାଲିଥିଲା ଏବଂ ରୁମ୍ ନମ୍ବର 105ରେ ଚାଲିଥିଲା ଏହି ଜୁଆ ଖେଳ। ପୁଷ୍ପୁନି ଅବସରରେ ଏହି ଜୁଆ ଖେଳ ଚାଲିଥିବା ବେଳେ ଚଢ଼ାଉ କଲା ଧନୁପାଲି ପୋଲିସ। ପୋଲିସକୁ ଦେଖି ପାଇଖାନା ଫ୍ଲୋସ୍ରେ ଟଙ୍କା ଫିଙ୍ଗିଦେଲେ ଅଭିଯୁକ୍ତ। ପାଇଖାନା ଫ୍ଲୋସ୍ରୁ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରାଯାଇଛି। ଘଟଣାରେ 9 ଜଣ ଅଭିଯୁକ୍ତ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି। ଏହି ଜୁଆ ଖେଳରେ ହୋଟେଲ ମାଲିକଙ୍କ ସମ୍ପୃକ୍ତି ସିଧାସଳଖ ନଥିଲେ ମଧ୍ୟ ନିଶ୍ଚିତ ରୂପେ ରହିଥିବା ପୋଲିସ କହିଛି। ସେପଟେ ହୋଟେଲ ମାଲିକ କହିଛନ୍ତି, ମୁଁ ଏ ବିଷୟରେ କିଛି ଜାଣିନାହିଁ। ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ସମ୍ବଲପୁର ହୋଟେଲରେ ଯେତେବେଳେ ଚଢ଼ାଉ କରାଯାଇଥିଲା, ହୋଟେଲ ରୁମ୍ ନମ୍ବର 105ରେ ଚଢ଼ାଉ କରାଯାଇଥିଲା, ଜୁଆ ଖେଳ ଚାଲିଥିଲା। ପୋଲିସ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ସେ ସ୍ଥାନରେ ପହଞ୍ଚିବା ପରେ ଏମାନେ ଟଙ୍କାକୁ ଦେଖି ପାଇଖାନାରେ ଫୋପାଡ଼ି ଦେଇଥିଲେ, ପାଇଖାନା ଫ୍ଲୋସ୍ରେ ଫୋପାଡ଼ି ଦେଇଥିଲେ, ସେ ସ୍ଥାନରୁ ଟଙ୍କା ଜବତ କରାଯାଇଥିବାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି। ଏବଂ ବର୍ତ୍ତମାନ ସମୟରେ ଯାହା ପୋଲିସ କହିଛି ଯେ ଏଥିରେ ମାଲିକଙ୍କର ସିଧାସଳଖ ସମ୍ପୃକ୍ତି ନାହିଁ, କିନ୍ତୁ ସମ୍ପୃକ୍ତି ରହିଛି, କାହିଁକିନା ହୋଟେଲ ଭିତରେ ଏମିତି ଜୁଆ ଖେଳ ତାହେଲେ କେମିତି ଚାଲିପାରିବ? କିନ୍ତୁ ମାଲିକ ସ୍ପଷ୍ଟ ସୂଚନା ରଖିଛନ୍ତି, ସ୍ପଷ୍ଟ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ସେ ଏ ବିଷୟରେ ଜାଣିନାହାନ୍ତି।
ଦେଖନ୍ତୁ, ଆମର SP Sambalpur ସାର୍ଙ୍କୁ ଗୋଟେ ଖବର ଆସିଥିଲା ଯେ ଆମର ଉପହାର ପ୍ୟାଲେସରେ ଗୋଟେ ଜୁଆ ଚାଲିଛି ଏବଂ ସେଥିରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଧନୁପାଲି ଆଇଆଇସି ଆଦିତ୍ୟ ମହାକୁଡ଼ ଏବଂ ତାଙ୍କ ଟିମ୍ ଉପହାର ପ୍ୟାଲେସ 105 ନମ୍ବର ରୁମ୍ରେ ରେଡ୍ କରିଥିଲେ ଏବଂ ରେଡ୍ କଲା ପରେ ଯେତେବେଳେ କବାଟ ଠକ୍ ଠକ୍ କରାହେଲା, ସେମାନେ ପୋଲିସ ଜାଣିକିରି ଯେଉଁ ଟଙ୍କା ଗୁଡ଼ାକ ସେମାନେ ଯେଉଁ କମୋଡ଼ ଭିତରେ ତାକୁ ପକେଇ ଦେଇଥିଲେ। ତ ସେଥିରେ ଆମର ବାହାର କରିଛନ୍ତି ଏବଂ ଯେଉଁ ଟଙ୍କା ଗୁଡ଼ାକ, ଅନ୍ୟ ଯେଉଁ ଟଙ୍କା ଗୁଡ଼ାକ ଏବଂ ଟୋଟାଲ ସେଥିରେ ରୁମ୍ ଭିତରେ 9 ଜଣ ଥିଲେ, 9 ଜଣଙ୍କୁ ଡିଟେନ୍ କରାହେଇଛି ଏବଂ ଟଙ୍କା ଗୁଡ଼ିକ ଆମର ବର୍ତ୍ତମାନ ବିଭିନ୍ନ ଅଞ୍ଚଳର ଅଛନ୍ତି ଏବଂ ଟୋଟାଲ 9 ଜଣ ଲୋକଙ୍କୁ ଡିଟେନ୍ କରାହେଇଛି ଆଉ ଟଙ୍କା ଗୁଡ଼ିକ ଯାହା ହେବ କାଉଣ୍ଟ କଲା ପରେ ଜଣା।
କେତେ ଜଣ?
ନାଇଁ, ଆମର ଏଇନ ଏନ୍ତା କେବେ କିଛି ନାଇଁ ହୁଏ। ସେମାନେ ମିଟିଂ କରମୁ ଆଉ ଖାଇମୁ ବୋଲି କହିଲେ ବୋଇଲେ ଦିଆ ହେଇଥିଲା। ଏନ୍ତା ଘଣ୍ଟେ ଦେଢ଼ ଘଣ୍ଟା ହେଲାନ ଖିଆପିଆ ହେଇ କରୁଥିଲେ, କଥାବାର୍ତ୍ତା ଲାଗୁଥିଲେ। ଏନ୍ତା ହେଇଛି ବୋଲିକିରି ଆମେ ଜାଣି ହିଁ ନାହିଁ। ଜଷ୍ଟ ଏନ୍ତା ହେଲା ବୋଲିକିରି ଏଇଟା ଆପଣମାନେ କେନ୍ତା ଜାଣିଲେ ବୋଲିକିରି ଆମେ ବିଲକୁଲ ଜାଣି ହିଁ ନାହିଁ। ସେମାନେ କିଛି ନା କିଛି ନା, ଆମେ ଜାଣିବି ନାହିଁ। ଜାଣିଲେ ଆମେ ରୁମ୍ କାଇଁ ଦେତୁ ଆଜ୍ଞା? ଆମର ଏସବୁ ବଦନାମୀ ହବା। 9 ଜଣ ନାଇଁ ଥିଲେ ଆଜ୍ଞା, 3 ଜଣ 4 ଜଣ ଥିଲେ। ଆମେ ମିଟିଂ କରମୁ, କଥାବାର୍ତ୍ତା ହମୁ କହିଲେ। ଆଉ ତାପରେ ତାପରେ ଗୋଟେ ଗୋଟେ ଲୋକ ଯାଇଛନ୍ କେତେବେଳେ ଆମେ ବି ଜାଣିନାହିଁ।
2ରୁ 3।
ନିୟନ୍ତ୍ରଣ ବାହାରେ ତାଳଚେରର ପ୍ରଦୂଷଣ। ଏଠାରେ ବାୟୁର ଗୁଣବତ୍ତା ଦିଲ୍ଲୀକୁ ଟପିଛି। AQI 332 ସହ ଓଡ଼ିଶାର ତାଳଚେର ଦେଶର ସବୁଠାରୁ ପ୍ରଦୂଷିତ ସହର ପାଲଟିଛି। ଦ୍ୱିତୀୟରେ ବାରିପଦାରେ AQI 324, ଅନୁଗୁଳରେ AQI 321, କଟକରେ 300 AQI record ହୋଇଛି। ଏହାକୁ ନିୟନ୍ତ୍ରଣ ପାଇଁ ଅନୁଗୁଳ ଜିଲ୍ଲାପାଳ ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ପ୍ରତିଦିନ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ କରାଯିବ। ତା ସହିତ ଭଙ୍ଗା କିମ୍ବା ମାଟି କାମକୁ ନିଷେଧ କରାଯାଇଛି। ଜାତୀୟ ରାଜପଥ ପ୍ରାଧିକରଣ ଏବଂ ଏମ୍ସିଏଲ୍କୁ ରାସ୍ତାଗୁଡ଼ିକରେ ଦିନକୁ ଅତି କମ୍ରେ 3 ଥର ପାଣି ସିଞ୍ଚନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତାଳଚେର ସହରକୁ ଭାରୀ ଟ୍ରକ୍ ଚଳାଚଳ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। କୌଣସି ଖୋଲା ଜାଗାରେ ନିଆଁ ଜଳାଇବା, ଢାବା ହୋଟେଲଗୁଡ଼ିକରେ କୋଇଲା ଜାଳିବା ବାରଣ ସମ୍ପୂର୍ଣ୍ଣ ଭାବେ କରାଯାଇଛି। ତାଳଚେର ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥରେ କୋଇଲା ବୋଝେଇ ଟ୍ରକ୍ ଗୁଡ଼ିକରେ ପାଲ ଘୋଡ଼ାଯାଇ ନଥିଲେ ଟ୍ରକ୍ ଚଳାଚଳ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ ମଧ୍ୟ କରାଯାଇଛି। ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 163(2) ଅନୁଯାୟୀ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ତାଳଚେର ଉପଖଣ୍ଡ ମାଜିଷ୍ଟ୍ରେଟ୍ ପ୍ରତିଦିନ ଏହାର ତଦାରଖ କରିବା ସହ ଦୈନିକ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମାତ୍ରାଧିକ ଘନ କୁହୁଡ଼ି ପାଇଁ 4 ଦିନ ପାଇଁ ଚିଲିକାରେ ଭସାପୋଲ, ଘରୋଇ ଡଙ୍ଗା ଏବଂ ପର୍ଯ୍ୟଟକଙ୍କ ବୋଟ୍ ଚଳାଚଳ ଉପରେ କଟକଣା ଲଗାଯାଇଛି। ଦିନ 11ଟା ପର୍ଯ୍ୟନ୍ତ ରୋକ ଲଗାଇଛନ୍ତି ପୁରୀ ଜିଲ୍ଲାପାଳ। ଚିଲିକା ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଦିନ 11ଟା ନହେଲେ ବୁଲିବାକୁ ଯାଇପାରିବେ ନାହିଁ ବୋଲି କୁହାଯାଇଛି। ଚିଲିକାର ଉଭୟ ପାର୍ଶ୍ୱ ସାତପଡ଼ା ଏବଂ ଜହ୍ନିକୁଦାରେ ବନ ବିଭାଗ କର୍ମଚାରୀ ଏବଂ ପୋଲିସ ରହି ଲୋକଙ୍କୁ ସଚେତନ କରୁଛନ୍ତି। ଏହାସହ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଳଯାତ୍ରା କରୁଥିବା ଲୋକଙ୍କୁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ କରାଯାଇଛି। ଚିଲିକା ଅଥରିଟି ପକ୍ଷରୁ ଚିଲିକା ମଧ୍ୟରେ ପାଟ୍ରୋଲିଂ ବୋଟ୍, ସାଇରନ୍ ଏବଂ ଡାକବାଜି ଯନ୍ତ୍ରରେ ଡଙ୍ଗା ଚାଳକଙ୍କୁ ସଚେତନ କରାଯାଉଛି। ତଥାପି ନିୟମକୁ ଉଲ୍ଲଂଘନ କରୁଛନ୍ତି କିଛି ଘରୋଇ ଡଙ୍ଗା ମାଲିକ।
ମାତ୍ରାଧିକ ଘନ କୁହୁଡ଼ି, 4 ଦିନ ପାଇଁ ଚିଲିକାରେ ଭସାପୋଲ, ଘରୋଇ ଡଙ୍ଗା ଏବଂ ପର୍ଯ୍ୟଟକଙ୍କ ବୋଟ୍ ଚଳାଚଳ ଉପରେ କଟକଣା। ରାତି ଓ ଦିନ 11ଟା ପର୍ଯ୍ୟନ୍ତ ରୋକ ଲଗାଇଛନ୍ତି ପୁରୀ ଜିଲ୍ଲାପାଳ। ଗତ ଗୁରୁବାର 1 ତାରିଖ ଦିନ ଭସାପୋଲରୁ ଖସିଯାଇ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ଚିଲିକା କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନର ଚେତା ପଶିଛି। ସାତପଡ଼ା ଏବଂ ଜହ୍ନିକୁଦା ଘାଟରେ ପ୍ରଶାସନ ପକ୍ଷରୁ ବୋର୍ଡ ମଧ୍ୟ ଲଗାଯାଇଛି। ଗତ କିଛିଦିନ ହେବ ମାତ୍ରାଧିକ ଘନ କୁହୁଡ଼ି ପାଇଁ ଚିଲିକାରେ ଡଙ୍ଗା ଚଳାଚଳ ବାଧାପ୍ରାପ୍ତ ହୋଇଛି। କୃଷ୍ଣପ୍ରସାଦ ବ୍ଲକର 21ଟି ପଞ୍ଚାୟତରୁ ସାତପଡ଼ା ପାର୍ଶ୍ୱରେ 7ଟି ଏବଂ କୃଷ୍ଣପ୍ରସାଦ ପାର୍ଶ୍ୱରେ 14 ପଞ୍ଚାୟତର ଲୋକେ ଚିଲିକାରେ 5 କିଲୋମିଟର ଯାଏଁ ଜଳଯାତ୍ରା କରିବା ପାଇଁ ବାଧ୍ୟ। ଅନେକ ଘରୋଇ ଯନ୍ତ୍ରଚାଳିତ ଡଙ୍ଗା ଏବଂ ସରକାରୀ ଭସାପୋଲ ଉପରେ ନିର୍ଭର କରନ୍ତି କୃଷ୍ଣପ୍ରସାଦବାସୀ। ଦକ୍ଷିଣ ଓଡ଼ିଶାକୁ ମଧ୍ୟ ଏହା ପ୍ରମୁଖ ରାସ୍ତା।
ହେଲେ ଘନ କୁହୁଡ଼ି ପାଇଁ ପ୍ରଶାସନ ଲଗାଇଛି କଟକଣା। ଡଙ୍ଗାରେ ପଡୁଛି ତାଲା। ସକାଳୁ କାର୍ଯ୍ୟ ପାଇଁ ଯାଉଥିବା ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଡଙ୍ଗାରେ ଏତିକିଟା ଗାଡ଼ି ନିହାତି ଯିବା ଦରକାର। ସେଇ ନିୟମଟା ଯଦି ଲାଗୁ ହୁଅନ୍ତା ସବୁଦିନ ପାଇଁ ଭଲ ହୁଅନ୍ତା। ମାନେ ନିୟମ ହେଉଛି ଏତିକିଟା 20ଟା ଯିବ, ସେ 50ଟା ନେଉଛନ୍ତି। ଆମେ ଓହଳିକି ଯିବୁ। ବର୍ତ୍ତମାନ ଆମେ ଆଜି ଡଙ୍ଗାରେ ଯାଇଥାନ୍ତୁ, ଆସିଲୁ ବର୍ତ୍ତମାନ ଭେସେଲରେ ଯିବା ପାଇଁ। କାହିଁକି ଆମେ ଭେସେଲରେ ସେଭ୍ରେ ଯାଇପାରିବୁ ବୋଲି ଆଜି ସେ ବର୍ତ୍ତମାନ ଆସିଲୁ। ଆଜି ଏଇ ସବୁଦିନ ଏଇ ଜିନିଷଟା ହେବା ଦରକାର।
ସିଡିଏ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏହାଦ୍ୱାରା ଲୋକମାନଙ୍କ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ଦ୍ୱାରା ଲୋକମାନେ ଜୀବନଟାକୁ ସୁରକ୍ଷିତ ରଖିପାରିଲେ। ଲୋକମାନଙ୍କର ଭିତରେ ଯେଉଁଭଳି ଗୋଟେ ଭୟ ଥିଲା, ବିପଦ ଥିଲା, ସେଥିପାଇଁ ଏଇଟା ଦୂରୀଭୂତ ହେଇଛି। ବିଗତ ଦିନ ଯେଉଁଭଳି ଗୋଟେ ଲୋକ ମରିଗଲେ, ସେଥିପାଇଁ ଯାହା ହଉ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଗୋଟେ ତତ୍ପରତା ପ୍ରକାଶ ପାଇଛି।
अभी तो हम 8 बजे से रुके हुए थे, मालूम हुआ कि एक्सीडेंट की वजह से 11 बजे चालू होगा। अभी तो मेरा गाड़ी लोड हुआ, अब शायद चालू होगा यहाँ से। और सेफ्टी का तो हमेशा ध्यान रखना चाहिए। लाइफ जैकेट वगैरह पहले नहीं देखा था, लेकिन आज हमको लाइफ जैकेट देख के बहुत खुशी हो रहा है और ये हमेशा देना चाहिए।
ଏହାରି ଭିତରେ କିଛି ଘରୋଇ ଡଙ୍ଗା ପ୍ରଶାସନର କଟକଣାକୁ ଫୁ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି। ଗୋଟିଏ ଡଙ୍ଗାରେ 40ରୁ 50 ଯାତ୍ରୀ ଆଉ 30 ବାଇକ୍ ଯାଉଥିବା ଦେଖିବା ପାଇଁ ମିଳିଛି। ଏପରିକି କୌଣସି ଯାତ୍ରୀ ଲାଇଫ୍ ଜ୍ୟାକେଟ୍ ପିନ୍ଧି ନାହାନ୍ତି। ଲୋକଙ୍କୁ ସଚେତନ ପାଇଁ ଘାଟରେ ଥିବା ଗେଟ୍ ଆଗରେ ବୋର୍ଡ ବି ଲାଗିଛି, କିନ୍ତୁ ତାହା କେବଳ ଧର୍ମକୁ ଆଖିଠାର ଭଳି ଲାଗୁଛି। ସବୁଠୁ ବଡ଼ କଥା ହେଲା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ବି ଏଠାରେ ଜଗିଛି। ଏପଟେ କେବଳ ପର୍ଯ୍ୟଟକଙ୍କ ପାଇଁ ଏହି କଟକଣା ରହିଥିବା କହିଛନ୍ତି ଜିଲ୍ଲାପାଳ। ସ୍କୁଲ ପିଲା ଏବଂ କର୍ତ୍ତବ୍ୟରତ କର୍ମଚାରୀଙ୍କ ପାଇଁ କୌଣସି କଟକଣା ନଥିବା ସ୍ପଷ୍ଟ କରିଛନ୍ତି। ସେପଟେ ଯେଉଁ ଡଙ୍ଗା ଚାଳକମାନେ ସୁରକ୍ଷିତ ଭାବରେ ଯାତ୍ରୀଙ୍କୁ ନ ନେବା ସହିତ କଟକଣା ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସବୁ ଅଫିସର ବର୍ତ୍ତମାନ ଆଉ ଟିଚର, ଏ ଜନସାଧାରଣ, କିଏ ଗୋଟେ ଗାଁ ଲୋକକୁ ଯାଉଛି, କିଏ ଗୋଟେ ମେଡ଼ିକାଲ, କିଏ ଗୋଟେ ସ୍କୁଲକୁ ପରୀକ୍ଷା ପିଲାଟେ, ଗୋଟେ ଫୋନ୍, ବହୁତ ଫୋନ୍ ଆସୁଛି, କରୁଛନ୍ତି ସମସ୍ତେ। ଆମେ ଆଜ୍ଞା କ'ଣ କରିପାରିବୁ? ଯାହାହେଲେ ପ୍ରଶାସନର ବର୍ତ୍ତମାନ ନିର୍ଦ୍ଦେଶ ଅଛି। ବର୍ତ୍ତମାନ ଯେହେତୁ ଆମେ ପ୍ରଶାସନର ଦ୍ୱାରସ୍ଥରେ ଯିବୁ ଆମେ।
ଏମିତି କାଣ୍ଡ ହେଇଗଲେ ଆପଣମାନେ ଅପେକ୍ଷା କରି ରଖିଛନ୍ତି। ଶହ ଶହ ଯାତ୍ରୀ, ଶହ ଶହ ଯାତ୍ରୀ ହଇରାଣ ହେଉଛନ୍ତି। ବାଟ ବିଭିନ୍ନ ସ୍କୁଲ, କଲେଜ, ବିଭିନ୍ନ ପ୍ରକାର ଲୋକ ହଇରାଣ ହେଉଛନ୍ତି। ଆଉ ଟିକେ ବ୍ୟବସ୍ଥା କିଛି କଲେ ସେମାନେ ସୁବିଧାରେ ଯାତାୟାତ କରିପାରିବେ।
ଯେଉଁମାନେ ଅନ୍ ଡ୍ୟୁଟି ଅଛନ୍ତି କିମ୍ବା କୌଣସି ଜାଗାରେ ଯଦି ସ୍କୁଲ ଯିବାକୁ ଅସୁବିଧା ଅଛି, ସେ ଜାଗାରେ ଯାଇପାରିବେ, କାରଣ କୁହୁଡ଼ିଟା ବହୁତ ଡେଞ୍ଜରସ୍, କୋଲିଜନର ଡର ରହୁଛି କିମ୍ବା କୌଣସି ସାଲୋ ଇଏକୁ କି ବୋଟ୍ ସିଜ୍ ହେଇଯିବାର ଡର ରହୁଛି। ନାଇଁ, ଅଲରେଡ଼ି ତାଙ୍କୁ ଆମେ ସିଡିଏକୁ, ଚିଲିକା ଡେଭଲପମେଣ୍ଟ ଅଥରିଟି, ପୁଲିସ ତଥା ଲୋକାଲ ଆଡମିନିଷ୍ଟ୍ରେସନକୁ ଆମେ ଇମିଡ଼ିଏଟଲି ଜଣେଇଛୁ, ଯେଉଁମାନେ ବି ଭାୟୋଲେସନ୍ କରୁଛନ୍ତି ତାଙ୍କ ଏଗେନଷ୍ଟ ଆକ୍ସନ୍।
ଘନ କୁହୁଡ଼ି ସମୟରେ କୌଣସି ବି ପରିବହନ ଯେମିତି ନ ହୁଏ ତାକୁ ନଜରରେ ରଖିବେ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ। ଏନେଇ ପୁରୀ ଏସ୍ପି, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ପୁରୀ ପର୍ଯ୍ୟଟନ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଏବଂ କୋଣାର୍କ ପର୍ଯ୍ୟଟନ ଉନ୍ନୟନ ଅଧିକାରୀଙ୍କୁ ଚିଠି ହୋଇଛି। ପୁରୀ କୃଷ୍ଣପ୍ରସାଦରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗ୍ରେଟର ବ୍ରହ୍ମପୁର ଘୋଷଣା ହେବା ପରେ ଏବେ ଶ୍ରେୟକୁ ନେଇ ଆରମ୍ଭ ହୋଇଛି ରାଜନୀତି। ମେୟର ଏବଂ ବିଧାୟକଙ୍କ ପ୍ରତିକ୍ରିୟା ପରେ ଏଥିରୁ ଶ୍ରେୟ ରାଜନୀତି ସ୍ପଷ୍ଟ ଭାବେ ବାରି ହେଉଛି। ପୂର୍ବ ସରକାରରେ ଗ୍ରେଟର ବ୍ରହ୍ମପୁର ନେଇ ପ୍ରକ୍ରିୟା ଚାଲିଥିଲା, ଆଉ ବର୍ତ୍ତମାନର ସରକାର ତାକୁ ସଫଳ ରୂପାୟନ ଦେଇଥିବା ମେୟର କହିଛନ୍ତି। ସେପଟେ ପୂର୍ବ ସରକାର କେବଳ ପ୍ରତିଶ୍ରୁତି ଦେଉଥିଲେ, କିନ୍ତୁ ବର୍ତ୍ତମାନର ସରକାର କଥା ଦେଇ କଥା ରଖିଥିବା କହିଛନ୍ତି ବ୍ରହ୍ମପୁର ବିଧାୟକ।
ବ୍ରହ୍ମପୁର ଗ୍ରେଟର ବ୍ରହ୍ମପୁର ହେବାରେ ଶ୍ରେୟ କାହାର? ପୂର୍ବର ବିଜେଡି ସରକାରର ନା ବର୍ତ୍ତମାନର ବିଜେପି ସରକାରର? ଆଖପାଖର 14ଟି ପଞ୍ଚାୟତ ବ୍ରହ୍ମପୁରରେ ସାମିଲ ହେବା ନେଇ ଗତ 31 ତାରିଖରେ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ବ୍ରହ୍ମପୁର ମେୟର ଓ ବିଧାୟକ। 2008 ଡିସେମ୍ବର 30ରେ ବ୍ରହ୍ମପୁର ମହାନଗର ନିଗମ ହୋଇଥିଲା। ସେବେଠାରୁ ସହରକୁ ଲାଗି କରିଥିବା ବିଭିନ୍ନ ପଞ୍ଚାୟତ ବ୍ରହ୍ମପୁରରେ ସାମିଲ ହେବାକୁ ଦାବି କରି ଆସୁଥିଲେ। ଗ୍ରେଟର ବ୍ରହ୍ମପୁର ପାଇଁ ପୂର୍ବର ବିଜେଡି ସରକାର ପ୍ରକ୍ରିୟା ଚଳାଇଥିଲା, କିନ୍ତୁ ନୂତନ ବିଜେପି ସରକାର ବ୍ରହ୍ମପୁରକୁ ଗ୍ରେଟର ବ୍ରହ୍ମପୁର ଘୋଷଣା କରିଛନ୍ତି। ଏଥିପାଇଁ ଆବଶ୍ୟକ କର୍ମଚାରୀ ଓ ଅର୍ଥ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମେୟର। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବ୍ରହ୍ମପୁର ଗସ୍ତରେ ଥିବାବେଳେ ଗ୍ରେଟର ବ୍ରହ୍ମପୁର ନେଇ ଘୋଷଣା କରିଥିଲେ। ଡିପିଆର୍ ପ୍ରସ୍ତୁତ କରାଯାଇ ଗ୍ରେଟର ବ୍ରହ୍ମପୁର କରାଯିବ ବୋଲି କହିଥିଲେ।
ଆଉ ଏବେ ଘୋଷଣା ପରେ ଶ୍ରେୟ ନେବାକୁ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ଟଣାଓଟରା।
ଗ୍ରେଟର ବ୍ରହ୍ମପୁର ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବ ସରକାରରେ ଏହାର ପ୍ରୋସେସ ଚାଲିଥିଲା ବା ଆଶା କରାଯାଇଥିଲା, କିନ୍ତୁ ଏଇ ବର୍ଷ 2026ରେ ତାକୁ ନୂତନ ସରକାର ସଫଳ ରୂପାୟନ ଦେଇଛନ୍ତି। ଅନୁରୋଧ କରୁଛି, ଗ୍ରେଟର ବ୍ରହ୍ମପୁର କୁ ଆହୁରି ସଫଳ କରିବାକୁ ହେଲେ ଆମମାନଙ୍କୁ ଫଣ୍ଡ ଏବଂ ଆବଶ୍ୟକ ଅନୁଯାୟୀ କର୍ମଚାରୀ, ଅଫିସର୍ସ ମାନଙ୍କର ଆବଶ୍ୟକତା ଅଛି।
ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁର ଗସ୍ତରେ ଆସିଥିଲେ। ତାଙ୍କେ ସେଠି କଥା ଦେଇଥିଲେ କି ଗ୍ରେଟର ବ୍ରହ୍ମପୁର ପାଇଁ ମୁଁ ଡିକ୍ଲେୟାର କରୁଛି। ଆଉ ଆମର ବହୁତ ଖୁସି, ପଞ୍ଚାୟତ ଲୋକ ବି ବହୁତ ଖୁସି ଅଛନ୍ତି। ଦୀର୍ଘ 2008ରେ ଗତ ସରକାର ଡିକ୍ଲେୟାର କରିଦେଇଥିଲେ, କିନ୍ତୁ କରିପାରିନଥିଲେ, ଯୋଉଟାକି ଆମ ସରକାର କଥା ଦେଇକି କଥା ରଖିଲେ।
ବିଜ୍ଞପ୍ତି ଅନୁସାରେ 14ଟି ପଞ୍ଚାୟତର 34ଟି ରାଜସ୍ୱ ଗାଁ ବ୍ରହ୍ମପୁରରେ ସାମିଲ ହୋଇଛି। ନୂତନ ଭାବେ ସାମିଲ ହୋଇଥିବା ପଞ୍ଚାୟତର ଜନସଂଖ୍ୟା, ସମସ୍ୟା, ବ୍ୟୟ ଅଟକଳ ସହ ବିଭିନ୍ନ ତଥ୍ୟ ଡିପିଆର୍ରେ ରହିବ, ଯାହାକୁ ଅନୁଧ୍ୟାନ କରି ସରକାର ପରବର୍ତ୍ତୀ ପଦକ୍ଷେପ ନେବେ। ସେପଟେ ଗ୍ରେଟର ବ୍ରହ୍ମପୁରରେ ସାମିଲ ହେବା ପରେ 14ଟି ପଞ୍ଚାୟତର ଲୋକେ ଖୁସି ବ୍ୟକ୍ତ କରିଛନ୍ତି।
ଗୋଟେ ଡିପିଆର୍ ତିଆରି କରିବାକୁ ପଡ଼ିବ। ସେଇ ଡିପିଆର୍ ତିଆରି କରିକି କେମିତି ଆମେ ସେଇ ଅଞ୍ଚଳକୁ ଫ୍ୟାସିଲିଟିସ୍ ଦେଇପାରିବୁ, ତା ଉପରେ ପୁରା ଡିଟେଲରେ ଗୋଟେ ରିପୋର୍ଟ, ପ୍ରୋଜେକ୍ଟ ରିପୋର୍ଟ ତୟାର ହେବ। It will be done once the notification of this inclusion notification is released.
ସରକାର ଏବେ ନୂତନ ବର୍ଷର ଆମ ସମସ୍ତଙ୍କୁ ଭେଟି ଦେଇଛନ୍ତି କହିଲେ ଚଳେ। ଆମକୁ ଯୋଉ ସହରାଞ୍ଚଳରେ ଆମ ଗ୍ରାମକୁ ସ୍ଥାନ ଦେଇଛନ୍ତି ବା ସହରାଞ୍ଚଳରେ ପରିପୂର୍ଣ୍ଣ କରିଛନ୍ତି, ସେଥିପାଇଁ ବୋଲି ଆଗାମୀ ଭବିଷ୍ୟତରେ ଯେମିତି କିଛି ହେଇପାରୁନଥିଲା, ଆଗାମୀ ଭବିଷ୍ୟତରେ ଯେମିତି ବହୁତ ବୃହତ୍ ସ୍ତରରେ କାମ ସବୁ ହବ।
ଯାହା ବି ଆମର ଗ୍ରାମାଞ୍ଚଳରେ ଅସୁବିଧା କିଛି ବି ଆମେ ପାଇପାରୁନଥିଲୁ, ଏବେ ସହରାଞ୍ଚଳ ହେଲେ ଆମେ ଆଉ ଟିକେ ଅଧିକ ଉନ୍ନତିକରଣ ହେଇପାରିବ। ତାଇଁ ପାଇଁ ଆମେ ବହୁତ ଖୁସି ଅଛୁ। ବିଭିନ୍ନ ସମସ୍ୟାର ମଧ୍ୟ ସମାଧାନ ହେଇପାରିବ।
14ଟି ପଞ୍ଚାୟତ ବ୍ରହ୍ମପୁର ସହରରେ ସାମିଲ ହେବା ପରେ ଏବେ ସମସ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଖୁସିର ଲହରୀ। ତେବେ ଏହି ଗ୍ରେଟର ବ୍ରହ୍ମପୁରର ଯୋଉ ପରିକଳ୍ପନା ରହିଛି, ସେହି ପରିକଳ୍ପନା ପାଇଁ ଆବଶ୍ୟକ ପଡୁଛି ଆବଶ୍ୟକ ପରିମାଣର ଅର୍ଥ ଏବଂ ଏହା ସହିତ କର୍ମଚାରୀ। ଏହି ଦୁଇଟି ପୂରଣ ହେଲା ପରେ ଏହି ଗ୍ରେଟର ବ୍ରହ୍ମପୁର ସ୍ୱପ୍ନ ମଧ୍ୟ ସାକାର ହେବ ବୋଲି ଆଶା ରଖାଯାଇଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ପ୍ରକୃତିର ଅନ୍ୟତମ ଉପହାର ଦେବଗଡ଼ର ପ୍ରଧାନପାଟ ଜଳପ୍ରପାତ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ ମଧ୍ୟ କରୁଛି। ପ୍ରଧାନପାଟ ଜଳପ୍ରପାତର ମଜା ନେବା ସହ ସେଠାରେ ବଣଭୋଜି କରୁଛନ୍ତି ଲୋକେ। ଏବେ ପିକନିକ୍ ଋତୁ ଚାଲୁଥିବାରୁ ପ୍ରତିଦିନ ଗହଳି ଦେଖିବାକୁ ମଧ୍ୟ ମିଳୁଛି।
ଝରଣା, ପାହାଡ଼ ଏବଂ ଆଧ୍ୟାତ୍ମିକତାର ଅତୁଳନୀୟ ସମାଗମ। ପ୍ରକୃତିର ଶୋଭାରାଜି ଭିତରେ ରାଜ କରୁଛି ଦେବଗଡ଼ ଜିଲ୍ଲାର ପ୍ରଧାନପାଟ ଜଳପ୍ରପାତ। ପାହାଡ଼ ଗର୍ଭରୁ କୁଳୁକୁଳୁ ଶବ୍ଦ କରି ବହି ଆସୁଛି ପାଣି। ପ୍ରାୟ 100 ଫୁଟ ଉଚ୍ଚରୁ ଅନବରତ ପାଣି ପଡୁଛି। ସବୁଜ ବନାନୀ ଭିତରେ ଥିବା ଏଭଳି ଏକ ସୁନ୍ଦର ପରିବେଶ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ। ଜଳପ୍ରପାତ ପାଦଦେଶରେ ରହିଛି ମା ପ୍ରଧାନ ପାଟେଶ୍ୱରୀଙ୍କ ମନ୍ଦିର। ତାଙ୍କରି ନାମ ଅନୁସାରେ ଜଳପ୍ରପାତର ନାମ ପ୍ରଧାନପାଟ ରଖାଯାଇଛି। ଜଳପ୍ରପାତକୁ ଲାଗି ରହିଥିବା ଏକ ଗୁମ୍ଫାରେ ବାଘ ଏବଂ ଅଜଗରର ପ୍ରତିମୂର୍ତ୍ତି ରହିଛି।
ଶୁଣିଥିଲି ଯେ ପ୍ରଧାନପାଟ ଗୋଟେ ପ୍ଲେସ୍ ଅଛି, ତ ଶୁଣିଲା ପରେ ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ, ତ ଦେଖିଲୁ ବହୁତ ବଢ଼ିଆ ଥିଲା ପ୍ଲେସ୍, ଆଉ ଜଳପ୍ରପାତ ବି ବହୁତ ସୁନ୍ଦର ଥିଲା, ଉପରେ ବି ଗୋଟେ ଭଲ ମନ୍ଦିର ବି ଅଛି। ତ ଓଭରାଲ୍ ସ୍ପେସ୍ ଯାହା ବି ଦେଖିବେ ନ୍ୟାଚୁରାଲ୍ ବହୁତ ବଢ଼ିଆ ଲାଗିଲା।
ପ୍ରଧାନପାଟ ଜଳପ୍ରପାତକୁ ଗମନାଗମନର ଅସୁବିଧା ନାହିଁ। ଜଳପ୍ରପାତର ପାଦଦେଶରେ ପର୍ଯ୍ୟଟକଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ପୋଲିସ ସୁରକ୍ଷା ସାଙ୍ଗକୁ ସଫାସୁତୁରା ପରିବେଶ। ବଣଭୋଜି ପାଇଁ ପିଣ୍ଡି ଥିବାବେଳେ ପାନୀୟ ଜଳ ଏବଂ ଶୌଚାଳୟର ବି ବ୍ୟବସ୍ଥା ଅଛି। ପିଲାଙ୍କ ପାଇଁ ଚିଲଡ୍ରେନ୍ସ ପାର୍କ ମଧ୍ୟ ରହିଛି। ପର୍ଯ୍ୟଟକମାନେ ଘୋଡ଼ା ଚଢ଼ାର ମଜା ଉଠାଉଛନ୍ତି।
ଆମେ ଏଠି ଗୋଟେ ପିକନିକ୍ ପାଇଁ ଆସିଥିଲୁ। ଏ ସ୍ପଟକୁ ଆମେ ବହୁତ ଦିନ ଚିନ୍ତା କରିଥିଲୁ ଗୋଟେ ପିକନିକ୍ କରିବା ବୋଲି। ଯେହେତୁ ଡିସେମ୍ବର ବର୍ତ୍ତମାନ ଥଣ୍ଡା ପଡ଼ିଛି, ଏ ଜାଗାକୁ ଆମେ ବହୁତ ଆଗରୁ ଚିନ୍ତା କରୁଥିଲୁ ପିକନିକ୍ କରିବା, ଇଏ କରିବା। ଏ ଜାଗାରେ ଦେଖିଲା ପରେ ଲାଗୁଛି ଆମ ଓଡ଼ିଶାରେ ବହୁତ ଏତେ ବଡ଼ ଭଲ ଜଳପ୍ରପାତ ଅଛି, ଯାହାକି ଆମେ ତାର ଏନ୍ଜୟ ନେଇପାରୁନେ। ଆମ ମାନେ ଗଭର୍ଣ୍ଣମେଣ୍ଟ ବି ଏସବୁ ଉପରେ ପ୍ରତି ଧ୍ୟାନ ଦେଉନାହିଁ। ଏତେ ସୁନ୍ଦର ଜିନିଷ, ବାହାରୁ ପର୍ଯ୍ୟଟକ ଆସିବେ, ଗଭର୍ଣ୍ଣମେଣ୍ଟ ବି କିଛି ରେଭିନ୍ୟୁ ଜେନେରେଟ୍ ହେବ, ଏଇ ଏରିଆ ବି ଡେଭଲପ୍ ହେବ।
ଏବେ ପର୍ଯ୍ୟଟନ ଋତୁ ଚାଲିଥିବାରୁ ପ୍ରଧାନପାଟ ଜଳପ୍ରପାତରେ ପ୍ରତିଦିନ ଗହଳି ଦେଖିବାକୁ ମିଳୁଛି।
ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।